ସହରଠୁ ଦୂରରେ ନିକାଞ୍ଚ ବନରେ ବିରାଟ ପାହାଡ଼। ପାହାଡ଼ ଉପରେ ଶିବ ଏବଂ ଶକ୍ତିଙ୍କ ଅପୂର୍ବ ମିଳନ। ପ୍ରତ୍ୟକ୍ଷ ଠାକୁର ଭାବେ ପୂଜନ୍ତି ଲୋକେ, ଡାକ ଶୁଣନ୍ତି ସେ, ଭକ୍ତକୁ ହୁଅନ୍ତି ସାହା। କେଉଁ ଆଦିମ କାଳରୁ ହୋଇ ଆସୁଛି ଆରାଧନା। ହେଲେ ଶିବରାତ୍ରିରେ ଅଧିକ ଚଳଚଞ୍ଚଳ ହୋଇ ଉଠେ କୋରାପୁଟର ଏକ ଅଲୌକିକ ପାହାଡ଼। ସେ ଶିବ, ସେ ସତ୍ୟ, ସେ ସୁନ୍ଦର, ସେ ହିଁ ତ୍ରାଣକର୍ତ୍ତା, ସେ ହିଁ ସଂହାରକର୍ତ୍ତା। ତାଙ୍କ ବିନା ହଲେନି ଗଛର ପତ୍ର, ଶୀଘ୍ର ଡାକ ଶୁଣନ୍ତି ସେ। ତେଣୁ ନା ତାଙ୍କର ଆଶୁତୋଷ। ସମଗ୍ର ସଂସାରର ବିଷ ତାଙ୍କରି କଣ୍ଠରେ। ଜୀବଜଗତକୁ ମୃତ୍ୟୁରୁ ରକ୍ଷା କରିଥିବା ସେ ହେଲେ ଆଦିଯୋଗୀ। କେଉଁଠି ମହାକାଳ ଉପରେ ପାଆନ୍ତି ପୂଜା ତ ଆଉ କେଉଁଠି କେଦାରନାଥ ଏବଂ ଅମରନାଥ। ଓଡ଼ିଶାରେ ରହିଛି ତାଙ୍କର ଅନେକ ରୂପ। ଏକାମ୍ରରେ ଲିଙ୍ଗରାଜଠାରୁ ଢେଙ୍କାନାଳରେ ବାବା ଚନ୍ଦ୍ରଶେଖର, ସେହିପରି ଆରଡ଼ିରେ ଆଖଣ୍ଡଳମଣି ଏବଂ ନୟାଗଡ଼ରେ ଲଡ଼ୁବାବା। ତେବେ କୋରାପୁଟରେ ଅଛି ଏମିତି ଏକ ଶୈବପୀଠ, ଯାହା ଜନବସତିଠୁ ଖୁବ୍ ଦୂରରେ। ଏଠାରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ପୂଜା ପାଆନ୍ତି ହଜାର ହଜାର ଶିବଲିଙ୍ଗ। ଶିବଙ୍କ ସହ ମା କାଳୀଙ୍କୁ ମଧ୍ୟ କରାଯାଏ ଆରାଧନା।
ଆମେ ଆଜି ଦର୍ଶନ କରିବାକୁ ଆସିଥିଲୁ। ଆଗରୁ ଦୁଇଥର ଆସିଛୁ। ଆମେ ଏମିତି ୟୁଟ୍ୟୁବରେ ଦେଖିଲୁ ଠାକୁରଙ୍କର ମହିମା ବିଷୟରେ। ଠାକୁର ଏଇଠି ବହୁତ ପ୍ରତ୍ୟକ୍ଷ। ଏଇଠି ଜାଗର ବହୁତ ବଡ଼ ଆକାରରେ ପାଳନ ହୁଏ। ଯାହା ମାଗନ୍ତି, ଯାହା ମାନସିକ ଲୋକମାନଙ୍କର ଥାଏ, ପୂରଣ ହୁଏ। ଆଉ ଏଇଠି ଆମେ ଆସିକି ଗୋଟେ ମାନେ ପ୍ରତ୍ୟକ୍ଷ ଅନୁଭୂତି ହେଲେ, ସବୁଆଡ଼େ ଠାକୁର ଆପେ ଆପେ ଫୁଟି ବାହାରିଛନ୍ତି। ସତର୍କତାର ସହ ଯିବାକୁ ପଡ଼ୁଛି। କେଉଁଠି ଠାକୁରଙ୍କର ମାନେ ବିଷ୍ଣୁ ବିଷ୍ଣୁ କହିକି ଯିବାକୁ ପଡ଼ୁଛି ଚାରିପଟେ ଅତି ସତର୍କତାର ସହ। ଆଉ ଏଇଠି ଠାକୁର ବହୁତ ପ୍ରତ୍ୟକ୍ଷ। ଆମେ ଦେଖିଲୁ ଗୁମ୍ଫା ଭିତରେ ତିନି ମୂର୍ତ୍ତି ଅଛନ୍ତି। ଏଭଳି ଗୋଟେ ଜାଗାରେ, ଏତେ ସୁନ୍ଦର ଗୋଟେ ଜାଗା ଅଛି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ଏଇ ଜାଗାକୁ ଡେଭଲପ୍ କରିବା ଦରକାର। ଏଇଟା ମାନେ କେତେ ବଡ଼ ବଡ଼ ଜାଗା ସହିତ ବି ଇଏ ୟା ଉପରେ ବି ହେବ। ଠାକୁରଙ୍କର ମହିମା ବିଷୟରେ ଆଉ ଟିକେ ପ୍ରଚାର ପ୍ରସାର ହେବା ଦରକାର। ଭକ୍ତମାନେ ଆସନ୍ତୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ଠାକୁରଙ୍କ ଆଶୀର୍ବାଦ ପାଆନ୍ତୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୁସୁମଗୁଡ଼ା ପଞ୍ଚାୟତ। ଏଠାରେ 4 କିଲୋମିଟର ଗଲେ ପଡ଼ିଥାଏ କୁଟୁଣୀପଦର, ଯେଉଁଠି ପାହାଡ଼ ଉପରେ ପୂଜା ପାଉଛନ୍ତି ସହସ୍ର ଶିବଲିଙ୍ଗ। ପ୍ରତିବର୍ଷ ଏଠାକୁ ଆସନ୍ତି ଅଗଣିତ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ, ମହାଦେବଙ୍କୁ କରନ୍ତି ଦର୍ଶନ। ତେବେ ଶିବରାତ୍ରିରେ ଏଠାରେ ବଢ଼ିଯାଆନ୍ତି ଭକ୍ତ ଏବଂ ଉପାସକ। ଅନୁଷ୍ଠିତ ହୁଏ ଏହି ସ୍ୱତନ୍ତ୍ର ପୂଜାବିଧି। ଏକା ସାଙ୍ଗରେ ମହାଦେବଙ୍କ ସହ ମା କାଳୀଙ୍କୁ ବି କରାଯାଏ ଉପାସନା। ଗୋଟିଏ ପାଖରେ ସହସ୍ର ଶିବଲିଙ୍ଗ, ଅନ୍ୟ ପାଖରେ ସହସ୍ର ଖଣ୍ଡା ଦର୍ଶନ କରନ୍ତି ଶ୍ରଦ୍ଧାଳୁ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଛୁଟି ଆସେ ଭକ୍ତଙ୍କ ସୁଅ। କଥାରେ ଅଛି, ଏହି ଜାଗାରେ ରହିଛି ଦୈବୀ ଶକ୍ତି, କାରଣ ଏଠାକୁ ଆସିଲା ପରେ ମନରେ ଆପେ ଆପେ ଭରିଯାଏ ଆଧ୍ୟାତ୍ମିକ ଚେତନା। ଆଉ ସବୁଠାରୁ ଖାସ୍ କଥା ହେଲା ଏଠାକାର ନିଆରା ପରମ୍ପରା। ପୂଜା ପଦ୍ଧତିରେ ଦେଖିବାକୁ ମିଳେ ଭିନ୍ନତା। ସବୁ ଜାଗା ଭଳି ହୁଏନି ମନ୍ତ୍ରପାଠ, ବରଂ ଆଦିବାସୀ ଭାଷାରେ ହୃଦୟରୁ ମହାଦେବଙ୍କୁ ପୂଜନ୍ତି ଭୋଳା ବାବାଙ୍କ ଭକ୍ତ।
ଦୀପ ଧୂପ ତ ଲଗାଇଲୁ, ଆରି ମହାପ୍ରଭୁକେ କହିଲୁ ଆମର ମନସ୍କାମନା ପୂର୍ଣ୍ଣ ହଉ ବୋଲି, ଆମର ଦୁଃଖ କଷ୍ଟ ସବୁ ଦୂର ହଉ ବୋଲି। ଆଦିବାସୀ ଲୋକ ଏକା ପୂଜା କରୁଛନ୍ତି, ବାମନ ନାଇଁ ପୂଜା କରୁନାହାନ୍ତି।
ହେଲେ ଏଠି ଯୋଉଟା ମନସ୍କାମନା କଲେ ବି ସ୍ୱାମୀ ହବ ପରା।
ମନସ୍କାମନା ପୂର୍ଣ୍ଣ ହବ।
ଏଠି ଶିବଙ୍କର ଯେଉଁଠି ପାଦ ପକେଇବେ ସେଇଠି ତ ଲିଙ୍ଗର ଆବିର୍ଭାବ। ଜାଗା ନାଁ ତ ସହସ୍ର କୋଟି ଲିଙ୍ଗ। ସତରେ ଯେଉଁଠି ପାଦ ପକେଇବେ ସେଇଠି ଆପଣ ଶିବଲିଙ୍ଗକୁ ପାଇବେ। ହଁ, ଶିବଙ୍କ ପାଖାପାଖି ତ ପାର୍ବତୀ ରହିଛନ୍ତି। ଶିବ ପାର୍ବତୀଙ୍କର ଏଠି ମୂର୍ତ୍ତି ରହିଛନ୍ତି। ଶିବଙ୍କର ପାହାଡ଼ ଭିତରେ ପୂଜା ପାଉଛନ୍ତି। ବଣ ଜଙ୍ଗଲରେ ଶିବ ରହନ୍ତି। ସତରେ କୈଳାସ ପର୍ବତ ଯେମିତି ଶିବ ରହନ୍ତି, ଏଠି ବି ସେମିତି ଶିବ ରହିଛନ୍ତି। ପାହାଡ଼ ଗୁମ୍ଫା ଭିତରେ ଶିବଙ୍କର ଆସ୍ଥାନ। ଶିବ ପାର୍ବତୀଙ୍କ ଉଭୟ ପୂଜା ଏଠାରେ ହୁଏ। ଆଦିବାସୀ ଲୋକଙ୍କର ପୂଜା ଅନୁସାରେ ସେମାନେ ଏଠି ପୂଜା କରିଥାନ୍ତି। ହଁ, ଆଦିବାସୀଙ୍କର ନୀତିକାନ୍ତିରେ ଆମ ପୂଜା ଅପେକ୍ଷା ଏଇ ନୀତି ପୂଜାରେ ଟିକେ ନିଆରା ପୂଜା ଲାଗେ, ଭଲ ଲାଗେ ଏଠିକି ଆସିବା ପାଇଁ।
ପୂଜକଙ୍କ କହିବା କଥା ହେଲା, 40 ବର୍ଷ ତଳେ ଲୋକଲୋଚନକୁ ଆସିଥିଲା ସହସ୍ର ଶୈବପୀଠ। 1980 ମସିହାର କଥା। ରାତିରେ ଶୋଇଥିଲେ ପୂଜକ, ତାଙ୍କୁ ହୋଇଥିଲା ସ୍ୱପ୍ନାଦେଶ। ପାହାଡ଼ ଉପରେ ଶିବଲିଙ୍ଗ ରହିଛି ବୋଲି ଜାଣିବାକୁ ପାଇଲେ ସେ। ତା ପରଦିନ ସକାଳୁ ଗ୍ରାମବାସୀଙ୍କୁ ଧରି ସେ ଚାଲିଲେ ପାହାଡ଼ ଉପରକୁ। ଆରମ୍ଭ ହେଲା ଶିବଲିଙ୍ଗ ଖୋଜା। ବହୁ ଖୋଜାଖୋଜି କରିବା ପରେ ଗୋଟିଏ ସ୍ଥାନରୁ ମିଳିଲା 4ରୁ 5ଟି ଶିବଲିଙ୍ଗ।
ଏହାପରେ ପାହାଡ଼ରେ ସବୁଆଡ଼େ ଖୋଜିଲେ ଗାଁ ଲୋକେ। ହେଲେ ଯୁଆଡ଼େ ଖୋଜିଲେ ସେମାନେ ପାଇଲେ କେବଳ ଶିବଲିଙ୍ଗ।
ବହୁତ ଆଗରୁ ଏଟା ଅଛି ଆଜ୍ଞା, ଏଇ ଭଗବାନ ଲିଙ୍ଗ ମାନେ ସବୁ ଲୋକ ନ ଜାଣିବା ହେତୁ ଏଠି ନୂଆ ପରା ହେଇଯାଇଛି ଆଜ୍ଞା। ଆଉ ଏଠି ତ ସବୁ ଶିବ ଅଛନ୍ତି, ମା ବି ଅଛନ୍ତି ଆଜ୍ଞା। ସହସ୍ର ଖଣ୍ଡା ବୋଲିକିରି ସେଠି ଅଛି ଆଜ୍ଞା। ଏଇଟା ସହସ୍ର ଲିଙ୍ଗ, ସହସ୍ର ଖଣ୍ଡା ଏମିତି ଅଛି ଆଜ୍ଞା।
ଆଚ୍ଛା, କେମିତି ଜାଣିଲ ଏଇ ଭିତରେ?
ଏଟା ସବୁ ଆଉ ଆଗର ହିସାବରେ ତ ସ୍ୱପ୍ନ ହେଲା ଆଜ୍ଞା। ସ୍ୱପ୍ନ ହେଲାକୁ ମାଟି ଭିତରେ ଖୋଲିଲେ କୋଉଠି ଲିଙ୍ଗ, କୋଉଠି ମୂର୍ତ୍ତିଟା ମାନେ ବାହାରିଲା ବି, ଆଉ ଏମିତି ଏକା ସବୁ ଦେବୀ ଦେବତା ବାହାରିଛି ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଆଉ କିସ୍ କରିବୁ ଆଜ୍ଞା? ମନ୍ତ୍ର ନଥିଲେ ସେ ଖାଇତା ନାହିଁ। କାହିଁକି ଆମକୁ ଗୋଟେ କଥା କହିଦେଇଛି, ଆମର ପିତା ପିତୃ କହିଦେଇଛି, ସେ କଥା ଧରିକରି ତାକୁ ଦେଇଦଉଛୁ। ଆଉ
କଣ ବୋଲି ଡାକୁଛ? କେମିତି ଶୁଣୁଛି ଭକ୍ତର ଗୁହାରି?
ଆମେ ମନେ ବାବାଟା ଜାଣୁଛୁ ନାଇଁ କି ଆଜ୍ଞା, ନରେଶ୍ରୀ ଆମେ ଆଉ ରକ୍ଷା ହେତୁ କି ତାର ଆଉ କିସ୍ ଆଜ୍ଞା, କ୍ଷୀର କି ବେଳପତ୍ର ଶିବଲିଙ୍ଗକୁ ଦିଆଯାଉଛି ଆଜ୍ଞା। ଆହୁରି ମା ବୁଢ଼ୀକି ସବୁ ଆଉ ଦର୍ପଣ, ପାନିଆ, ମାଲି, ମୋଦି, ନଡ଼ିଆ, କଦଳୀ, କୋଉଟା ଗୋଟେ ତାର ଭାଗ୍ୟରେ ଆଣିଥିବ ଫଳମୂଳ ଏମିତି ଏକା ଆଜ୍ଞା।
ଏଇଠି ଦେଖିଲୁ ସହସ୍ର କୋଟିଲିଙ୍ଗେଶ୍ୱର ଏସବୁ ଇଏ ହେଇଛନ୍ତି। ଏ ଠାକୁରଙ୍କର ଇଏ ଶୁଣିକି ଆମେ ଏତେ ବାଟରୁ ଆସିଛୁ। ଆଉ ଆଗରୁ କେବେ ଆସିନୁ, ଏବେ ଆମେ ଆସିଛୁ।
ଦେଖିଲେ କେମିତି ଲାଗିଲା?
ହଁ, ଭଲ ଲାଗିଲା। ଆଉ ଆମେ ଦେଖିଲୁ ଠାକୁରଙ୍କର ପୁରା ଅଦ୍ଭୁତ ଲୀଳା ଦେଖିଲୁ ତ, ବହୁତ ଶିବଙ୍କର ସବୁ ଶକ୍ତି ଗୁଡ଼ିକ ସବୁ ଇଏ ହେଇଛି, ସେଗୁଡ଼ା ଦେଖିକି ଆମକୁ ଭାରି ଖୁସି ଲାଗିଲା। ଏଭଳି ଆମେ ମଧ୍ୟ ଆଗରୁ କେବେ ଦେଖିନଥିଲୁ, ଏଇଟା ଦେଖିକି ବହୁତ ଖୁସି ଲାଗିଲା।
ନିଜ ଆଖିକୁ ବିଶ୍ୱାସ କରିପାରିଲେନି ପୂଜକ ଏବଂ ଗ୍ରାମବାସୀ। ସହସ୍ର ଶିବଲିଙ୍ଗଙ୍କ ସହ ପାହାଡ଼ରେ ଥିଲା ବିଭିନ୍ନ ଦେବାଦେବୀଙ୍କର ପଥର ଖୋଦିତ ମୂର୍ତ୍ତି, ତା ସାଙ୍ଗକୁ ମା କାଳୀଙ୍କ ରୂପରେ ଶତାଧିକ ଖଣ୍ଡା, ଯାହା ଗ୍ରାମବାସୀଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ସେହି ଦିନଠାରୁ ଏହି ସ୍ଥାନରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲା। ଭକ୍ତଙ୍କ ସମାଗମ ସହ କୋରାପୁଟ ପର୍ଯ୍ୟଟନର ମାନଚିତ୍ରରେ ଯୋଡ଼ି ହୋଇଗଲା ଆଉ ଏକ ସୁନ୍ଦର ଫର୍ଦ୍ଦ। ଲୋକଲୋଚନକୁ ଆସିଛି କୁଟୁଣୀପଦରର ସହସ୍ର ଶୈବପୀଠ। କିନ୍ତୁ ଏବେ ବି ଆବଶ୍ୟକ ଅନେକ ପ୍ରୋତ୍ସାହନ ଏବଂ ପ୍ରଚାର ପ୍ରସାର। ଭକ୍ତଙ୍କ ସୁବିଧା ପାଇଁ ମଧ୍ୟ ଆବଶ୍ୟକ ହେଉଛି ବିଭିନ୍ନ ବ୍ୟବସ୍ଥା, ଯାହା ଦେଶର ଏକ ଅନନ୍ୟ ଶୈବପୀଠ ଭାବେ ଏହାକୁ ଦେଇପାରିବ ମାନ୍ୟତା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।